ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗାଉଁଲି ଦେଶୀ ଯୋଗାଡ଼ ରେସିପି। ଚାଲନ୍ତୁ ଦେଖିବା ଭିଡ଼ିଓରେ। ବର୍ତ୍ତମାନ ଆମେ ଦେଖିବା ଗାଉଁଲି ଦେଶୀ ରେସିପି, ଦେଶୀ ଖାଦ୍ୟ। ଦେଖନ୍ତୁ କେତେ ବହୁତ ବଢ଼ିଆ ସେମାନେ ରୋଷେଇ କରନ୍ତି ଗାଁ ମାନଙ୍କରେ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି ଏଠି ମୂଳା। ଏଠି ଦେଖନ୍ତୁ, ନେଇଯାଇଛି ମୁଁ କୋବି। କୋବିର ଯେଉଁ ଗଛର ତାର ଭିତର ଯେଉଁ ଚାଞ୍ଚି ଦେଲେ ତାର ଭିତରୁ ଏଇ ରସଟା ଏଇଟା ବାହାରେ, ଖଣ୍ଡଟା ବାହାରେ। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି କୋବି, ଆଉ ଏଠି ମୁଁ ନେଇଯାଇଛି ଆଳୁ, ଆଉ ଏଠି ମୁଁ ନେଇଯାଇଛି ସାରୁ। ବର୍ତ୍ତମାନ ଆମେ ୟାକୁ ଏଇଭଳି ସାଇଜ୍ର ସବୁ କାଟି ନେଇଛି। ଦେଖନ୍ତୁ, ମୂଳାର ଯେଉଁ ମୁଣ୍ଡି ସହ ଲାଗିଛି, ସେ କେତେ ସୁନ୍ଦର। ଏସବୁ ଦେଶୀ ରୋଷେଇ, ଗାଉଁଲି ରୋଷେଇ ପୁରା ବହୁତ ମସ୍ତ ଲାଗେ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ବାଇଗଣକୁ ବି ଏଇଭଳିଆ ସରୁ ସରୁ କାଟିକି ପାଣିରେ ପକାଇ ଦେଇଛି। ଆଉ ତାର ଡେମ୍ଫ ବି ଏମିତି ଲାଗିଛି। ଦେଖନ୍ତୁ, ତା ଡେମ୍ଫ ବି ଫୋପାଡ଼ିବା ନାହିଁ, ତା ଡେମ୍ଫକୁ ବି ଏଇଭଳିଆ ମୁଁ କାଟିକି ରଖିଦେଇଛି। ଆଉ ଏଠି ମୁଁ ସବୁ ପରିବାକୁ ଧୋଇକି ଭଲ ଭାବରେ ଏଠି ଛାଣିକି ରଖିଦେଇଛି। ବର୍ତ୍ତମାନ ଏବେ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଅଦା, ଆଉ ଏଠି ନେଇଯାଇଛି ଗୋଟେ ପିଆଜ ଛୋଟଟେ ଚୁନ ଚୁନ କରିକିରି, ଆଉ ଏଠି ନେଇଯାଇଛି 6 ପାଖୁଡ଼ା ରସୁଣ, ଆଉ 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା। ବର୍ତ୍ତମାନ ଆମେ କ'ଣ କରିବା ନା ଅଦା ଆଉ ରସୁଣ, ଏଠି ଦେଖନ୍ତୁ, ରସୁଣ ଆଉ ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆକୁ ମୁଁ ଛେଚି ଦେଉଛି। ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଯେହେତୁ ଗ୍ରାଇଣ୍ଡିଙ୍ଗ କଲିନି, ଛେଚିଦେଲି। ତ ଦେଖନ୍ତୁ, ଏଠି ମୁଁ ଛେଚିକି ତାକୁ ସବୁ ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ କଡ଼େଇ ବସେଇ ନେବା। କଡ଼େଇ ଟିକେ ତାତିଲା ପରେ ଆମେ ସେଥିରେ ଦେଇଦେବା ତେଲ। ତେଲଟି ଆମର ତାତିଲା ପରେ ଆମେ ସେଥିରେ ଦେଇଦେବା କିଛି ଫୁଟଣ। ଫୁଟଣ ଦିଅନ୍ତୁ, ନହେଲେ ସୋରିଷ ଦିଅନ୍ତୁ, ନହେଲେ ଜିରା ଦିଅନ୍ତୁ। ତ ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ପକାଇଦେବା କଟା ହେଇଥିବା ପିଆଜକୁ। ପିଆଜଟିକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଘୁଣ୍ଟା ଦେବା। ପିଆଜଟି ଟିକେ ହେଇ ଆସିଲା ପରେ ଆମେ ସେଥିରେ ପକାଇଦେବା କଟା ହେଇଥିବା ଟମାଟୋକୁ। ତ ଆକୁ ଆମେ କିଛି ସମୟ ପାଇଁ ଭାଜିବା। ତାପରେ ଆମେ ଦେଖନ୍ତୁ, ଏଥିରେ ଆମେ ତରକାରୀର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆମେ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିନେବା, କାହିଁକି ନା ଆମର ଟମାଟୋଟି ଭଲ ରକମ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଟି ଆମର ଭଲ ଭାବରେ ସିଝି ଯାଇଛି। ତା ଦେହରେ ଆମେ ପକାଇଦେବା ଏଠି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଟିକେ ଭାଜି ନେବା। ତାପରେ ଏଠି ପକାଇଦେବା ଆମେ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆକୁ ପକାଇକି ଆମେ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜି ନେବା। ତାପରେ ଆମେ ଆ ଦେହରେ ଟିକେ ନାକୁରୁ ପାଣି ଦେଇନେବା। ତାପରେ ଆମେ ତାକୁ ଭଲକି ଗୋଳେଇବା, ଆଉ ଗୋଳେଇକି ଆମେ ମସଲାଟିକୁ ଭାଜିବା। ତ ସେଥିରେ ଆମେ ଦେଇଦେବା ଆମର କରି ମସଲା ଗୋଟେ ଚାମଚ। ତାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ ଭଲକି ଭାଜି ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏଠି ଆମେ ପକାଇଦେବା ସବୁ ପରିବାକୁ। ସବୁ ପରିବାକୁ ଆ ଦେହରେ ଦେଇକି ଆମେ ବି ତାକୁ ଭଲ ଭାବରେ କିଛି ସମୟ ଭାଜିବା। ଏଠି ଦେଖନ୍ତୁ, ମୁଁ ସବୁ ଯାକ ପରିବା ଏଠି ପକାଇ ନେଉଛି। ତାପରେ ଆମେ ତାକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ନେବା, ମିଶାଇ ଦେବା। ମସଲାକୁ ଆଉ ପରିବାକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ମିଶାଇ ସାରିଲା ପରେ ଆମେ କିଛି ସମୟ ପାଇଁ ୟାକୁ ଢାଙ୍କୁଣୀ ବନ୍ଦ କରିନେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ତାକୁ ଆଉ ଟିକେ ଚେକ୍ କରିନେବା। ତାକୁ ଆମେ ଆଉ କିଛି ସମୟ ବି ତାକୁ ଢାଙ୍କି ନେବା, ଆଉ ଟିକେ ଭାଜିବା ପାଇଁ ଆଉ କିଛି ସମୟ ଢାଙ୍କୁଣୀ ବନ୍ଦ କରିନେବା। ପୁଣି କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଆମେ ଏମିତି ବାରମ୍ବାର ଦୁଇଥର ତିନିଥର ଏମିତି କରିକି ଭାଜିବାକୁ ଆକୁ ପଡ଼ିବ। ତାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ଆମେ ତା ଦେହରେ ଦେଇଦେବା ପାଣି।
ଆପଣଙ୍କର ଯେତିକି ଝୋଳ ଦରକାର, ଆପଣ ସେଇ ହିସାବରେ ପାଣି ନେବେ। ଯେହେତୁ ପରିବାଟି ସିଝିବ, ପାଣି ବି ମରିଯିବ, ସେଥିପାଇଁ ଟିକେ ପାଣି ଅଧିକ ଦେବା। ତାପରେ ଆମେ ଆକୁ ଢାଙ୍କୁଣୀ ବନ୍ଦ କରିକି ଢାଙ୍କି ଦେବା। ଆକୁ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଟିକେ ଫୁଟିଲା ପରେ ଆମେ ଯେଉଁ ବାଇଗଣକୁ ରଖିଥିଲେ, ଆକୁ ପାଣି ଫୁଟିଲା ପରେ ଆମେ ପକାଇବା, ନହେଲେ ତ ବାଇଗଣ କାଙ୍କସିଝା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀ ଝୋଳଟି ଫୁଟି ଯାଇଛି। ତ ଆମେ ଆକୁ ବାଇଗଣକୁ ସବୁ ତା ଦେହରେ ଛାଡ଼ିଦେବା। ପାଣି ଫୁଟିବା, ତରକାରୀ ଝୋଳଟି ଫୁଟିଲେ ବାଇଗଣଟି ପକାଇଲେ ବାଇଗଣଟି ଆଉ କଳା ହେବନି। ତ ବର୍ତ୍ତମାନ ତାକୁ ଢାଙ୍କି ଦେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଆମର ତରକାରୀ ହେଇସାରିଛି। ଏବେ ଆମର ଏଇ ଦେଶୀ ଗାଉଁଲି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ଲାଇକ୍ କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।